ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆଜି ଆମର ନୂଆତା ପ୍ରୋଗ୍ରାମ୍ ଅଛି। କଳସ ଯାତ୍ରା ବି ହେଇଥିଲା, କିନ୍ତୁ ସେଗୁଡ଼ା ଭିଡ଼ିଓ ମୁଁ କରିନି, କାହିଁକିନା ଦେହ ଭଲ ନଥିଲା। ଆଉ ଆଜି ତ ଫାଇନାଲ୍ ଭସାଣି। ସକାଳୁ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଯାଇଥିଲା, ପୁଣି ଥରେ ହେଉଛି। ଆଉ କ'ଣ ନା ତାଙ୍କର କିଏ ଜଣେ ନଷ୍ଟ ହେଇଥିଲେ, ସେ ମନା କଲେ ସକାଳୁ ଫୋନ୍ କରିନା। ପୁଣି ଥରେ କହିଲେ ନାଇଁ ଭାଇ ଆସ। ତ ସାଙ୍ଗେ ସାଙ୍ଗେ ସବୁ ଜିନିଷ ରିଟର୍ଣ୍ଣ କରିଦେଇଥିଲି। ଆଉ ପୁଣି ଆସିଲା, ପୁଣି ଲୋଡ଼ ଫୋଡ଼ କଲେ, ତାଇଁ ଲେଟ୍ ହେଇଗଲାନି। ଆଉ ତଥାପି ଚଳିବ। ତ ଆମ ସହିତ ଆଗକୁ ଯୋଡ଼ି ରୁହନ୍ତୁ, କ'ଣ ହେଉଛି ଦେଖିବା। ଆଉ ଏବେ ତ ମୁଁ ଅଛି ଆଉ ଆମ ମୋ ପାପୁ ଅଛି। ଯିବୁ, ବାହାରିବୁ। ପିଲା ସବୁ ଯାଇଛନ୍ତି, ଖାଇକିନା ଆସିବେ, ତାପରେ ବାହାରିବୁ। ଆଉ ତ ଆମ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆହୁରି ଭଲ ଭଲ ଜିନିଷ ଅଛି। ଆଉ ଆଜି ସନ୍ଧ୍ୟାରେ ସେମିତି କିଛି ମାନେ ଖାସ୍ ନାହିଁ। ସେଇ ପପ୍ ମାରା ହେଇଛି, କୋଲ୍ଡ ଫାୟାର ହେବ ବୋଲି। ଦେଖିବା, ଯଦି ହେଲା ଭଲ ହେଲା, କରିବା। ଆଉ ଠିକ୍ ଅଛି। ମାନେ ଦେଖିପାରୁଥିବେ, ଗାଡ଼ି ବାହାରିଗଲା, ଏ ଗାଡ଼ି ବାହାରିଗଲା, ଦୁଇଟା ଠିଆ ହେଇଯିବ, ବାହାରିବୁ ଆମେ। ଆଉ ଟାଇମ୍ ତ ହେଇଗଲାନି, ଏବେ ଯିବୁ। ଆଉ ଠିକ୍ ଅଛି।
14ରେ ଲାଷ୍ଟ।
14ରେ ହବନି ନା ଗୁରୁବାର ପଡୁଛି?
ଗୁରୁବାର ଆମ 16 ତାରିଖରେ ପଡୁଛି ଆମର ଭସାଣି।
ହଁ, ତ ତମର 15 ଲାଷ୍ଟ ହେବ ନା?
ନାଇଁ, ଆମ କୁଲାଡ଼ ଗାଁର ତ 14 ତାରିଖର, ଆମ ନିଜ ସାହିର ହଉଛି 16 ତାରିଖ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ତାଙ୍କର ସେପଟେ ମା ମଙ୍ଗଳା ମେଲୋଡ଼ି ଆସିଯାଇଛି। ଆମେ ତ ଆସିକି ସେତେବେଳେ ଅପେକ୍ଷା କଲୁ, ଟେଷ୍ଟ କରୁଥିଲି, ନିଜେ ବଜାଉଥିଲି। ଆମ ବାବୁଲି ଯାଇନଥିଲେ ବୋଲି ଲେଟ୍ ହେଲା, ଆଉ ସେଥିପାଇଁ ନିଜେ ବଜାଉଥିଲି, ଆମେ ଭିଡ଼ିଓ କରିପାରିଲିନି। ଆଉ ଦେଖିପାରୁଥିବେ, ସେଇଠି ମେଢ଼ ଠିଆ ହେଇଛି ପ୍ରୋଗ୍ରାମ। ଆଉ
DJ.
Kinga Anugo, हमारे जैसे बनने की कोशिश भी मत करना। शेर पैदा होते हैं, बनाए नहीं जाते।